ଶିବାୟ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୈଶାଖ ମାସର ଦ୍ୱିତୀୟ ପାଳି ସୋମବାର, ଆଉ ମୁଁ ଯାଇଥିଲି ମନ୍ଦିର। ସେଇ ଭିଡ଼ିଓଟି ମୁଁ ସୁଟ୍ କରି ଆଣିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ। ମୋ ଗାଁ କଥା ଯେହେତୁ ଆଜି ମନେ ପଡ଼ିଲା, ତେଣୁକରି ସେଇଗୁଡ଼ିକୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ବୈଶାଖ ମାସ ହେଉ କି କାର୍ତ୍ତିକ ମାସ ହେଉ କି ମାଘ ମାସ ହେଉ, ଯେମିତି ହେଲେ ରାତିରୁ ଉଠି ବଡ଼ ବୋଉ ସାଙ୍ଗେ ଯାଉ ଦାଣ୍ଡ ଓଳେଇବାକୁ। ଦାଣ୍ଡ ଓଳେଇ ସାରିଲା ପରେ ନନା ଯେତେବେଳେ ଆସି ପହଞ୍ଚିବେ, ଫୁଲ ଧରି ଠିଆ ହେଇଥିବୁ। କେଉଁ ଫୁଲ ମାନେ ଆମ ଫୁଲଟି ଆଗ ନନା ନିଅ, ଚଢ଼େଇ ଦେବ। କେମିତି କ'ଣ ମାଳ ଗୁନ୍ଥିଥିବୁ ସେଠି ବସି। ଓଳେଇ ସାରିଲା ପରେ ବସିକି ଚକଡ଼ା ଉପରେ ବସି ମାଳ ଗୁନ୍ଥା ହେଇଥିବ। ଆଉ ନନା ଆସି ସବୁ ପାର୍ଶ୍ୱ ଦେବଦେବତୀଙ୍କୁ ଗାଧେଇ ଦିଅନ୍ତି। ତାପରେ ସେଠି ନେଇ ସବୁ ଫୁଲ ଦେଉ ଆଉ ବାବାଙ୍କ ପାଇଁ ଗୋଟେ ସୁନ୍ଦର ମାଳଟିଏ ଗୁନ୍ଥିଥାଉ ବାବାଙ୍କ ଉପରେ ଚଢ଼େଇବୁ ବୋଲି। ଆଉ ଆଜି ସେ ଦିନ ନାହିଁ, କାହିଁକିନା ଆଜି ସେଇ ଦିନଟା କଥା ମନେ ପଡ଼ିଲା ସବୁବେଳେ। ଆଉ ସନ୍ଧ୍ୟାବେଳେ ସାଙ୍ଗ ହେଇକି 5-6 ଜଣ ଯିବୁ, ପ୍ରାର୍ଥନା କରୁ ଆଉ ମାନେ ବାବାଙ୍କ ପାଖେ ଦୀପ ଧୂପ ଦେଇକି ପୂଜା କରୁ। ଆଉ ସନ୍ଧ୍ୟାବେଳେ ଆସିଲା ବେଳେ ନନା ଦିଅନ୍ତି ଦହି ପଖାଳ। ଆଜି ସେ ଦିନଟା ବହୁତ ମନେ ପଡ଼ୁଛି। ଆଉ ବୈଶାଖ ମାସର ଯେମିତି ହେଲେ ମନ୍ଦିରରେ ଭୋଗ ହେଇଥିବ, ଅରୁଆ ଡାଲମା ହେଇଥିବ, କ୍ଷୀରି ଖଟା, ଯାହାର ଯେମିତି ପାଳିଥିବ ଲୋକ ଦେଇଥିବେ। ନନା ଯେମିତି ହେଲେ ଆମ ପାଇଁ ରଖିଥିବେ, କାହିଁକିନା ପିଲାମାନେ ଆସିବେ ସନ୍ଧ୍ୟାବେଳେ ଖାଇବେ ବୋଲି। ଏତେ ବଢ଼ିଆ ଲାଗେ ସେ ଦିନ ଗୁଡ଼ିକ, ଭାବିଲେ ଆଜି ଏତେ କଷ୍ଟ ଲାଗୁଛି। ସତରେ ପୁଣି ସେ ଦିନ ଗୁଡ଼ାକ ଫେରି ଆସନ୍ତା କି। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ସେତେବେଳେ ତ ପୂଜା କ'ଣ ମଣିଷ ଜାଣିନଥିଲା, କିନ୍ତୁ ସାଙ୍ଗସାଥି ହବୁ ବୋଲିକି ଆଗରୁ କଥାବାର୍ତ୍ତା ହେଇଥିବୁ କି ମନ୍ଦିର ପାଖକୁ ଆସିବୁ, ମୁଁ ତ ମନ୍ଦିର ଯିବି ସନ୍ଧ୍ୟା ଦେବାକୁ। ମନ୍ଦିର ଆସିବା ବାହାନାରେ ମନ୍ଦିରରେ ଘଣ୍ଟା ଘଣ୍ଟା ଧରି ବସିକିରି କଥା ହେଉଥିବ। ଆଉ ମୁଁ ଯାଉଛି ବୋଲି ଜାଣିଥିଲେ ମୋ ସାଙ୍ଗମାନେ ସମସ୍ତେ ଆସି ପହଞ୍ଚି ଯାଇଥିବେ, ମାମା ତ ଆସିବ ମନ୍ଦିର, ଚାଲ ଯିବା। ସେଠି ବସି ଗପ ମାରି ମାରି ବୋଉ ପୁରା ଆସିଲା ବେଳକୁ ରାଗିକି ପୁରା ଖପା। ମନ୍ଦିର ଯାଇଥିଲୁ ନା କୁଆଡ଼େ ଯାଇଥିଲୁ? ମୁଁ କହିଲି ହଁ, ମନ୍ଦିରରେ ଥିଲୁ। ମନ୍ଦିରରେ ସିନା ନନା ଆସିବେ, ନନାଙ୍କୁ କିନ୍ତୁ କହିବୁ ନନା ଆଉ ଟିକେ ଯାଉ, ଆଉ ଟିକେ ଗଲେ ଘଣ୍ଟ ବାଡ଼େଇବ, ଏତେ ଶୀଘ୍ର ଦିନ ଅଛି, ଏବେ କ'ଣ ଘଣ୍ଟ ବାଡ଼େଇବ? ନନା ବି ଆମରି କଥା ମାନିକି, ଯେହେତୁ ନନା ବି ଆମ ପାଖରେ ବସନ୍ତି, ଆଉ ଟିକେ ଯାଉ ବୋଲି ନନା ମଧ୍ୟ ଟିକେ ରହିଯାଆନ୍ତି। ଆଉ ବହୁତ ଲେଟ୍ରେ ଦୀପ ମାନେ ଏମିତି ଟିକେ ଜଲ୍ଦି ନନା ନଥିଲେ କେହି ଜଲ୍ଦି ଟିକେ ଦେଇଦିଅନ୍ତି, ନହେଲେ ପୁରା ପ୍ରପର୍ ସନ୍ଧ୍ୟା ଟାଇମ୍ରେ ହିଁ ନନା ଦିଅନ୍ତି ସନ୍ଧ୍ୟା। ଆଉ ଆମେ ବସି ସେଠି ଯାହା ତ ଠାକୁର ପୂଜା ହେବ, ଖଟି କରି କରି ସନ୍ଧ୍ୟା ଦେଇକି ସନ୍ଧ୍ୟାରେ ଫେରୁ। ତାପରେ ବି ମନ ବୁଝେନି, ପୁଣି କେଉଁଠି ଟିକେ ବାଟରେ ବସି ଗପସପ ହେଇ ଏମିତି ଘରକୁ ଗଲାବେଳକୁ 7ଟା 7:30। ବୋଉ ପୁରା ରାଗିକି ନାଲି। ଆଜି ଆସନ୍ତୁ ବାପା, ତୋ କଥା ବୁଝା ହେଉଛି, ତୁ ଆଉ ମନ୍ଦିର ଯିବୁନୁ, ବହୁତ ଲେଟ୍ କରୁଛୁ। ସତରେ ସେ ଦିନ ଗୁଡ଼ିକ ମନେ ପଡ଼ିଲେ ଇଚ୍ଛା ହେଉଛି, ଏବେ ବି ତ ଗାଁକୁ ଗଲେ ମାନେ ଛୁଟିରେ ଯେବେ ବି ଯାଉ, ମନ ଥିବ ସେଇ ମନ୍ଦିର କଥା, ଆଉ ଫୋନ୍ରେ କଥା ହେଲେ ବି ସେଇ ମନ୍ଦିର କଥା। କାହିଁକିନା ମୁଁ ସବୁଦିନ ଏମିତି ଗୋଟିଏ ଦିନ ନଥିବ କି ମୁଁ ମନ୍ଦିର ଯାଏନି। ସବୁଦିନ ମୁଁ ମନ୍ଦିର ଯାଏ। ମୋ ବାହାନାରେ ମଧ୍ୟ ବହୁତ ପିଲାମାନେ ଯିଏ ନ ଯିବା କଥା ସେମାନେ ମଧ୍ୟ ଯାଆନ୍ତି। ଭିଡ଼ିଓ ଦେଖିଲେ ସେମାନେ ମଧ୍ୟ ଜାଣିପାରିବେ, କାହିଁକିନା କେବେ ତାଙ୍କର ଯିବାର ନଥିବ, କିନ୍ତୁ ଜାଣିବେ ଯେହେତୁ ମନ୍ଦିର ମୁଁ ଯାଉଛି, ଚାଲିଲେ ମନ୍ଦିର, କାହିଁକିନା ଗପସପ ହେବ, ସେଠି ବସି କଥା ହେଇପାରିବୁ, କେହି ନଥିବେ ଘର ଲୋକ। ତେଣୁକରି ସେଇ ଦିନ ଗୁଡ଼ିକ ମନେ ପଡ଼ିଯାଇଛି। ଆଉ କ'ଣ କରିବା, ଯେହେତୁ ବାହାରେ ରହୁଛି, ବାହାରେ ଯେମିତି ଯାହା ପୂଜା କରନ୍ତି କିନ୍ତୁ ତ କରିବାକୁ ପଡ଼ିବ। କିନ୍ତୁ ଆମ ମନ୍ଦିର ହେଇଥିଲେ ନା କେତେ ଲୋକ ଆସିଥିବେ, କେତେ ସାରା ଭିଡ଼ ହେଇଥିବ ମନ୍ଦିରରେ, ନନାଙ୍କୁ ଫୁର୍ସତ ବି ନଥିବ କାହା ସାଙ୍ଗେ କଥା ହେବା ପାଇଁ। ଆଉ ମନ୍ଦିରର ଭାଙ୍ଗ, ଏଠି ତ ମନ୍ଦିରରେ ଭାଙ୍ଗ ହିଁ ନାହିଁ। ଅକେଜନାଲି ଯଦି କିଛି ପର୍ବପର୍ବାଣୀ ହୁଏ ତାହେଲେ ଭାଙ୍ଗ ହୁଏ, ନହେଲେ ନିଜ ଯେଉଁ ଫଳ ଆଣିଥିବେ ନନା ତାକୁ ସେମିତି ହିଁ ବାବାଙ୍କୁ ଛୁଆଇକି ଦେଇଦିଅନ୍ତି। ସେଥିପାଇଁ ବିଲକୁଲ ବି ଭଲ ଲାଗେନି। ନନା ପୂଜା କଲେ ଯାହା, ଆମେ ବି ପୂଜା କଲେ ସେଇଆ। ମାନେ ଫଳ ଆଣିଥିବେ ଯଦି ଚୋପା ଛଡ଼େଇବେନି, ଯଦି କହିବେ ତାହେଲେ ମାନେ ବାବାଙ୍କ ପାଖରେ ଚଢ଼େଇ ଦେବେ, ନହେଲେ ଯଦି କହିବେ ତୁମେ ତାହେଲେ ସେଇ ଗୋଟା ଫଳକୁ ହିଁ ତୁମକୁ ଦେଇଦେବେ। ତେଣୁକରି ମୁଁ କେମିତି କ'ଣ ଆଣିଥିଲି ବାବାଙ୍କ ପାଖେ ପୂଜା କରିବାକୁ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏପଟେ ମାନେ ପାଣିରେ ଗଙ୍ଗା ଜଳ, ଅଗୁରୁ, ଚନ୍ଦନ, କଳା ରାଶି, ଅରୁଆ ଚାଉଳ ସବୁ ଟିକେ ପକେଇକି ନେଇ ଆସିଥିଲି। ଆଉ ବାବାଙ୍କୁ ମାନେ ଓମ୍ ନମ ଶିବାୟ କହିକି 5 ଥର ଯେମିତି ଯାହା ଜାଣିଛି ସେମିତି ହିଁ ପୂଜା କରିନେଲି। କାହିଁକିନା ଗାଁରେ ତ ଆପଣମାନଙ୍କ ସାଙ୍ଗେ କହୁଥିଲି, ବାବା ମାନେ ନନା ହିଁ ପୂଜା କରିଦିଅନ୍ତି, ଆମେ ବାହାରେ ଠିଆ ହଉ ଆଉ ଭୋଗ ନେଇ ପଳେଇ ଆସୁ। ତେଣୁକରି ଯେମିତି ଯାହା ଆସିବ ସେ ଅନୁସାରେ କଲି। ତାପରେ ପାଣି ଚଢ଼େଇ ସାରିଲା ପରେ ବାବାଙ୍କୁ ଟିକେ ଚନ୍ଦନ ଲଗେଇ ଦେଇଥିଲି। ବାପା ତ ଏମିତି ହିଁ ଚନ୍ଦନ ଲଗାନ୍ତି, ଯେମିତି ଯାହା ଦେଖିଛି ଲଗେଇ ଦେଇଥିଲି। ଆଉ ସିନ୍ଦୁର ମଧ୍ୟ ଦେଇଥିଲି, କାହିଁକିନା ବାବାଙ୍କର ଆପଣମାନେ ଜାଣିଥିବେ ଅଧା ଅଂଶ ମା ପାର୍ବତୀ। ତେଣୁକରି ବାବାଙ୍କୁ ମୁଁ ଚନ୍ଦନ ଦେଲାବେଳେ ସିନ୍ଦୁର ମଧ୍ୟ ଦେଇଦିଏ। ଯଦି ଭୁଲ ଥିବ ଆପଣମାନେ ନିଶ୍ଚୟ କହିଲେ ମୁଁ ସୁଧାରିବି, ଯେହେତୁ ମୁଁ ଜାଣିନି। ଘରେ ବି କେତେବେଳେ କେମିତି ମନା କରୁଛନ୍ତି ଯେ ମାନେ ପୂଜା କରନ୍ତିନି ଶିବଲିଙ୍ଗ କରନା, କିନ୍ତୁ ମୋ ମନ ବୁଝେନି। ଯେହେତୁ ମୁଁ ସବୁବେଳେ ଛୋଟବେଳୁ ବାବାଙ୍କ ପାଖକୁ ଯାଇଛି, ତେଣୁକରି ସବୁବେଳେ ହିଁ ଯାଏ। ସେଇ ବାବା ହିଁ କ୍ଷମା କରିବେ, ଯଦି ପୂଜା କରିବାର ନଥିବ, ମୁଁ ଯଦି ଜାଣିନଥିବି, ବାବା ହିଁ ମୋତେ କ୍ଷମା କରିବେ। ଆଉ ବାବାଙ୍କ ପାଖରେ ତ ଚନ୍ଦନ ସିନ୍ଦୁର ପ୍ରଥମେ ଫୁଲ, ତାପରେ ଦୀପ ଧୂପ ଯେଉଁ ଦେଇଦେଲି, ତାପରେ ଭୋଗ ଦେଇଦେଲି। ଆଉ ଭୋଗ ଟିକେ ଯାହା ଆଣିଥିଲି ସେଇଟାକୁ ପାଣି ଛଡ଼େଇବା। ଆଉ ଏପଟେ ଅଛନ୍ତି ମା ପାର୍ବତୀ, ଗଣେଶ, ବାବା ଅଛନ୍ତି, ତାଙ୍କୁ ଟିକେ ଚନ୍ଦନ ସିନ୍ଦୁର ଲଗେଇ ଦେଇକି ସେପଟେ ଭୋଗ ପାଣି ଛଡ଼େଇ ଦେବା। ମା ଝିଅ ହିଁ ଆସିଛୁ। ମୋ ଝିଅ ବି ମୋ ଭଳିଆ ଠାକୁରଙ୍କ ମାନେ ଭକ୍ତ ଟିକେ ହେଇଗଲାଣି ମାଆକୁ ଦେଖି ଦେଖିକି, ତେଣୁକରି ସିଏ ବି ମୋ ସାଙ୍ଗେ ଆସିଛି। ଏବେ ଭୋଗ ଟିକେ ମାନେ ଦୀପ ଧୂପ ଦେଇଦେଲି ବାବାଙ୍କୁ, ତାପରେ ପାଣି ଛଡ଼େଇଦେବି। ପ୍ରଥମରୁ ମାନେ ମୁଁ ଫାଷ୍ଟ ଆସିଥିଲି ବୋଧେ ଅଲଗା ଗୋଟେ ମନ୍ଦିର ଯାଉଥିଲି, କିନ୍ତୁ ତାପରେ ପରେ ଦୀର୍ଘ 10 ବର୍ଷ ହେଲାଣି ମୁଁ ଏଇ ମନ୍ଦିରକୁ ହିଁ ଆସେ ଆଉ ସବୁ ସୋମବାର ଆସେ, ବାବାଙ୍କ ପାଖରେ ପୂଜାପୂଜି କରିକି ଘରକୁ ହିଁ ଯାଏ। ତେଣୁକରି ଏମିତି ହିଁ କରିଦିଏ, ଆଉ କ'ଣ କରିବା, ଯେହେତୁ ନନା ନାହାନ୍ତି ଏ ମନ୍ଦିରକୁ ନନା ହିଁ ଆସନ୍ତିନି, କେମିତି ଅକେଜନାଲି କିଛି କ'ଣ ହେଲେ ନନା ଆସନ୍ତି ପୂଜା କରିବା ପାଇଁ। ତେଣୁକରି ବାବାଙ୍କ ପାଖରେ ଏବେ ଭୋଗ ଲାଗିଗଲା। ତାପରେ ଶେଷରେ ମୁଁ ଦୀପ ଟିକେ ଦେଇ ଆଳତି କରେ। ତାପରେ କର୍ପୂର ଟିକେ ରଖିଥାଏ, କର୍ପୂର ଆଳତି କରି ବାବାଙ୍କ ପାଖରେ। ଶେଷରେ ବାବାଙ୍କ ପାଖରେ କର୍ପୂର ଆଳତି କରେ। କର୍ପୂର ଆଳତି ଆପଣମାନେ ଜାଣିଥିବେ, ମୁଁ ଯେମିତି ଯାହା କରେ ସେଇଟା ଆପଣଙ୍କ ସାଙ୍ଗେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏମିତି କହି ବାବାଙ୍କ ପାଖେ କର୍ପୂର ଆଳତି କରେ। ତାପରେ ବାବାଙ୍କର ସବୁବେଳେ ଯେତେବେଳେ ଶିବ ମନ୍ଦିର ଯିବେ ଅଧା ପରିକ୍ରମା କରିବେ, ମାନେ ବାବାଙ୍କ ମୁଣ୍ଡରେ ଅଧା ଚନ୍ଦ୍ର ଦେଖିଥିବେ, ପୁରା କେବେ ବାବାଙ୍କ ମନ୍ଦିର ପରିକ୍ରମା ହୁଏନି। ତେଣୁକରି ଅଧା ଚନ୍ଦ୍ର କର୍ପୂର ଆଳତି କରିସାରିଲା ପରେ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଟିକେ ଆଳତି କରିଦିଏ, ଆଉ ଅଧା ଚନ୍ଦ୍ର ମଧ୍ୟ ମୋର ଟିକେ ବାବାଙ୍କ ମନ୍ଦିରରେ ବୁଲିବା ହେଇଯାଏ। ତାପରେ ଶେଷରେ ବାବାଙ୍କୁ ମୁଁ କ'ଣ ମାଗିବି, ଝିଅ ପାଇଁ ଟିକେ ମାଗେ, ଆଉ କାହା ପାଇଁ ମାଗେ କି ନ ମାଗେ, ଯେହେତୁ ମୋର ସିଏ ସବୁଠୁ ଗୋଟେ ୱିକ୍ ପଏଣ୍ଟ ମୋର ସିଏ, ତେଣୁ ତା ପାଇଁ ଟିକେ ମାଗେ। ତାପରେ ବାବାଙ୍କୁ ପ୍ରଣାମ କରି ମୁଁ ଘରକୁ ଆସେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ ଗୋଟିଏ କମେଣ୍ଟସ୍ କରିବେ। ଜୟ ଭୋଳା ବାବା। ଆଉ ଭୁଲ ଥିଲେ ଟିକେ ଯେମିତି ହେଲେ କମେଣ୍ଟ କଲେ ମୁଁ ସୁଧାରିବି। ଆଉ ଶେଷରେ ନନ୍ଦୀକୁ ଟିକେ ମୋଡ଼ାମୋଡ଼ି କରିଦେଇ ତାକୁ ଟିକେ ମୋ ମନର କଥା ଗୁଡ଼ିକ ସବୁ ଶୁଣେଇ ଦେଇ, ବାବାଙ୍କ ପାଖରେ ନନ୍ଦୀ ହିଁ ସବୁ କଥା କୁହନ୍ତି ନା, ତେଣୁକରି ଜଣେଇ ଦେଇ ଘରକୁ ଆସେ। ଝିଅର ମୋର ଘରକୁ ଫେରି ଆସିଲୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ଭୋଳା ବାବା।